ହ୍ୟାଲୋ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛୁ ଆମର ଓଡ଼ି 11 ୟୁଟ୍ୟୁବ୍ ଚ୍ୟାନେଲରେ। କେନ୍ଦ୍ର କର୍ମଚାରୀଙ୍କୁ ଝଟକା, ପେନସନ ରୁଲକୁ ନେଇ ନିୟମ ବଦଳାଇଲେ ସରକାର। କେନ୍ଦ୍ର କର୍ମଚାରୀଙ୍କ ପେନସନକୁ ନେଇ ଆସିଲା ବଡ଼ ଖବର। ପେନସନ ଓ ପେନସନ ଭୋଗୀ କଲ୍ୟାଣ ବିଭାଗ ତରଫରୁ ଏହି ନିୟମକୁ ଜାରି କରାଯାଇଛି। ଏଥିରେ ପେନସନ ରାଶିକୁ ନେଇ ଏକ ବଡ଼ ସୂଚନା ସାମ୍ନାକୁ ଆସିଛି। ଏନପିଏସ୍ ଯୋଜନା ସଂଗଠିତ କ୍ଷେତ୍ରରେ କର୍ମଚାରୀଙ୍କ ପାଇଁ ଏହାକୁ ସଞ୍ଚାଳିତ କରାଯାଇଛି। ବର୍ଷ ୨୦୦୪ରେ ଲାଗୁ ହୋଇଥିବା ଏହି ଯୋଜନା କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ଅନିବାର୍ଯ୍ୟ ହୋଇଥାଏ। ଏହା ସେହି କର୍ମଚାରୀଙ୍କ ପାଇଁ ଲାଗୁ ହୋଇଥାଏ ଯେଉଁମାନେ ୧ ଜାନୁଆରୀ ୨୦୦୪ କିମ୍ବା ଏହା ପରେ ସେବାରେ ସାମିଲ ଅଛନ୍ତି। ମେ ୨୦୦୯ରେ ଏହାକୁ ବ୍ୟକ୍ତିଗତ ଓ ସଂଗଠିତ କ୍ଷେତ୍ରରେ ବିସ୍ତାରିତ ବା କାର୍ଯ୍ୟକାରୀ କରାଯାଇଛି। ଡିଓପିପିଡବ୍ଲୁର ମିଳିଥିବା ସୂଚନା ଅନୁସାରେ, ଯଦି କେହି କର୍ମଚାରୀ ନିଜ ବେସିକ ସାଲେରୀର ଗୋଟିଏ ଅଂଶ ୱିଥଡ୍ର କରୁଛନ୍ତି, ତେବେ ଦ୍ବିତୀୟ ଥର ସେ ତାଙ୍କ ପେନସନକୁ ଉଠାଇ ପାରିବେ ନାହିଁ। ଏଭଳି ଅନୁମତି ଆଉ ଦିଆଯିବ ନାହିଁ। ଏହାକୁ ନେଇ ପେନସନ ବିଭାଗ ଏକ ନୋଟିଫିକେସନ ଜାରି କରିଛନ୍ତି। ସିଭିଲ ସର୍ଭିସ ମାନେ କମ୍ୟୁଟେସନ ଅଫ ପେନସନ ରୁଲ୍ସ ୧୯୮୧ ମୁତାବିକ। ସରକାରଙ୍କ ତରଫରୁ ଏକରୁ ଅଧିକ ଥର ଯଦି ପେନସନ ଉଠାଉଛନ୍ତି, ତେବେ ଅନୁମତି ମିଳିବ ନାହିଁ। ଏହା ସହିତ ଆପଣ ଏକାଥରକେ ପେନସନ 40% ଅଂଶ ବାହାର କରିପାରିବେ। ଆକ୍ୟୁମୁଲେସନ ରାଶି ଉପରେ ସରକାରଙ୍କ ଆଉ ଏକ ନିର୍ଦ୍ଦେଶ ଆସିଛି। ଏମିତିରେ ଆପଣ ଗୋଟିଏ ଥର 40% ରାଶି ବାହାର କରିପାରିବେ। ଏହା ବ୍ୟତୀତ ଯଦି କେହି କର୍ମଚାରୀଙ୍କ ପେନସନ ରିଭାଇଜ ହୁଏ, ତେବେ ଏହି ସ୍ଥିତିରେ ଆପଣ ନିଜ ବଳକା ରାଶିକୁ ବାହାର କରିପାରିବେ। ଡିଓପିପିଡବ୍ଲୁ ଜାରି କରିଥିବା ନୋଟିଫିକେସନ ମୁତାବିକ, ଯେଉଁ କର୍ମଚାରୀ ୧ ଜାନୁଆରୀ ୨୦୧୬ରୁ ୪ ଅଗଷ୍ଟ ୨୦୧୬ ମଧ୍ୟରେ ରିଟାୟାର୍ଡ ହୋଇଛନ୍ତି, ସେହି ଲୋକଙ୍କୁ ସିସିଏସର ନିୟମ ୧୦ ଅନ୍ତର୍ଗତ ପେନସନ ସଂଶୋଧନରେ ଅତିରିକ୍ତ ଛାଡ଼ ମିଳିବ। କିନ୍ତୁ 40% ନିୟମ ସରକାରଙ୍କ ତରଫରୁ ଲାଗୁ କରାଯାଇଛି।